ଘଟିଛି ସ୍ୱୟଂବର ସ୍ଥଳେ? କାହିଁ ପାଇଁ ରାଜାମାନେ ଉଚ୍ଚ ସ୍ୱରରେ କରନ୍ତି ବିପ୍ଳବ?
ମହାରାଜ, ଆମ ଜେମାମଣି ଜଣେ ଅପରିଚିତ ଯୁବକ ଗଳାରେ ବରଣମାଳା ଦେଇଥିବାରୁ ରାଜନ ମଣ୍ଡଳୀ ସର୍ବେ କରନ୍ତି ବିପ୍ଳବ ମହାରାଜ।
ହେ ରାଜନ ମଣ୍ଡଳୀ, କ୍ଷମା କରି ନିଜ ନିଜ ରାଜ୍ୟ ସେବେ କରନ୍ତୁ ଗମନ। ଆଜି ମୁଁ ଦେଖିବି, ଆଜି ମୁଁ ଦେଖିବି ଏ କଳଙ୍କିନୀ ସାହସ କେତେ। ଏ ଯୁବକକୁ ହତ୍ୟା କରି ପୁନର୍ବାର କରିବି ମୁଁ ସ୍ୱୟଂବର ସଭା। ହଁ, ପୁନର୍ବାର କରିବି ମୁଁ ସ୍ୱୟଂବର ସଭା।
ନା, ଏହା ଆମେ ବରଦାସ୍ତ କରିପାରିବୁ ନାହିଁ ରାଜା। ଆମ୍ଭେମାନେ ବିପ୍ଳବ କରି ଏହାର ଘୋର ପ୍ରତିଶୋଧ ନେବୁ। ଛି ଛି ଛି, ଶତଧିକ କଳଙ୍କିନୀ କନ୍ୟାକୁ। ଉଠ ସର୍ବେ, ଚାଲ ଯିବା ନିଜ ନିଜ ରାଜ୍ୟ ଅଭିମୁଖେ। ମିଳିତ ଆକ୍ରମଣ କରି ଜାଳି ପୋଡ଼ି ପାଉଁଶ କରିଦେବା। ହଁ, ଜାଳି ପୋଡ଼ି ପାଉଁଶ କରିଦେବା।
ମତେ କ୍ଷମା କରିଦିଅ ପିତା, ମତେ କ୍ଷମା କରିଦିଅ। ଆପଣଙ୍କ ନିର୍ଦ୍ଦେଶରେ ଯଜ୍ଞପତି ମୁହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଦୂର ହୁଅ କଳଙ୍କିନୀ, ସାରିଲୁ ସାରିଲୁ ଟାଣ, ତୁ ନିଲଜି ଆଜିଲ। ମୋ ମୁଖରେ ଗାଳି ଦେଲୁ ଏଡ଼ିକି ନିଲଜିଲ। ବଚ୍ଚା ବଚ୍ଚା ବୀର ଶ୍ରେଣୀ ଡାକି ଆଣିଥିଲି ପୁଣି। କାହାକୁ ନ ଦେଲୁ ମାଳ ଥିଲି କେତେ ସାଜିଲ। ଆରେ କିଏ ରେ ହୀନ ବର୍ବର, ଜଣା ନାହିଁ କୂଳଶୀଳ। ଏକା ସାହସେ ସ୍ୱୟଂବର ବସିଲୁ ତୁ ପାଜିରେ। ମୋର ଆଶାର ସୌଧ ଭାଙ୍ଗି ଦେଲୁ ରେ ନିବୋଧ। କାଳି ଆଗେ ବଳି ଦେବି ତୋ ମସ୍ତକ ଗଞ୍ଜିଲେ। ଆଲୋ କୂଳ କଳଙ୍କିନୀ, ସ୍ନେହେ ପାଳିଥିଲି ପୁଣି। ଆଲୋ କୂଳ କଳଙ୍କିନୀ, ସ୍ନେହେ ପାଳିଥିଲି ପୁଣି। ମାତା ଗୋବିନ୍ଦ ମରିଲୁ କି କରିଲୁ ଆଜିଲୋ।
ଧରୁଛି ଚରଣ ପିତା, ଘେନ ମୋର ଦୈନ୍ୟ, ଧରୁଛି ଚରଣ ପିତା।
ନାହିଁ ତମ ଦୁହିଁଙ୍କର। ଆଜି ନିଶ୍ଚୟ ବଳି ଦେବି ଇଷ୍ଟ କାଳିଆକୁ। ମହାମନ୍ତ୍ରୀ, ଶୀଘ୍ର ଏମାନଙ୍କୁ ଧରି କରି ଆସ।
क्या हुआ तो महाराज ମହାରାଜ, ନ ହସିଲେ ରହି ହୁଏ ନାହିଁ। ଶୁଣିଦେବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶେ କନ୍ୟା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ସ୍ତବ୍ଧ ଗତ ଗୁଣହୀନ ବର୍ବର ଯୁବକ, ସିଂହ ଗୁହେ ମଧ୍ୟ ପଶି ଦେଖାଉଛୁ ଆଟ।
ମହାରାଜ,
ଗର୍ଜି ଉଠେ ମୋ ସ୍ତରେ ସାଇଙ୍କ କର୍ଗ, ଆଜ ମୃତ୍ୟୁ ହେଲା ତୋର, କନ୍ୟା ଲୋଭେ ଭୋଗିବୁ ବର।
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର, ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସ କରିପାରେ ତିନି ପୁର, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା ସହେ ମୁହିଁରେ। ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତୋତେ, ଆରେ ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତୋତେ। ବ୍ୟଘ୍ର ସମ୍ମୁଖେ ତୁହି କହ ତୁଇ ମତେ, ନ ଜାଣୁ ମୋ ପରିଚୟ, ଭାବୁଛୁ କି କରୁଛି ମୁଁ ଭୟ।
ଚୁପ୍ କର ଝିଅ ଯୁବକ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ, ଅଛି ମୁଁ ପ୍ରସ୍ତୁତ।
କ୍ରୋଧ ଶାନ୍ତ କର ଯୁବକ। କୁହ ଯୁବକ, କେଉଁ ଦେଶ ତୁମ ଘର, ଦିଅ ପରିଚୟ।
ଶୁଣ ସର୍ବେ ପରିଚୟ ମୋର। ଅଯୋଧ୍ୟା ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠତା ତଟନ୍ତି ମୋହର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ, ନାମ ମୋର ଚିତ୍ରାଙ୍ଗଦ।
ଭାବୁଛନ୍ତି ମହାରାଜ, ଇଏ ହେଉଛନ୍ତି ଅଯୋଧ୍ୟା ଦେଶ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ ମହାରାଜ।
ଆସିଥିଲି ମୃଗୟାକୁ ପାତାଳ କାନଳେ, ଦୈବ ଯୋଗେ ଚିତ୍ରକଳା ଭେଟିଲା ସେମାନେ, ବଳେ ଦେଲା ପୁଷ୍ପହାର, ପତି ରୂପେ ବରିଲି ସତ୍ୱର ହେ। କନ୍ୟା ନିବେଦନ କରି ଥିଲା ସେହି କାଳେ, ଆସିଥିଲି ସ୍ୱୟଂବର ଜାଣିଲ ସକଳେ, ବିନା ନିମନ୍ତ୍ରଣେ ମୁହିଁ ଆସିଥିଲି ସ୍ୱୟଂବରେ ତହିଁ ହେ।
ମହାମନ୍ତ୍ରୀ।
ମହାରାଜ।
ଆହ, ଆଜି କି ଆନନ୍ଦ ଦିନ! ଅପା ସରିଗଲା କ୍ରୋଧ ଅଭିମାନ, ମନ ପ୍ରାଣେ ଜାଗି ଉଠେ ପ୍ରେମର ଝରଣା। ମହାମନ୍ତ୍ରୀ।
ମହାରାଜ।
ବିବାହ ଉତ୍ସବ ଆଜି ହେବ ମହ ଆକଣ୍ଠ ଭୋଜନ ଦେବି ମୋହର ପ୍ରଜାମାନଙ୍କୁ। ଆନନ୍ଦରେ ସମସ୍ତେ ଶିଖାଇବେ ବରକନ୍ୟାକୁ ଶୁଭ ଶିକ୍ଷା।
ଆସ ମନ୍ତ୍ରୀ।
ମହାରାଜ।
ବର କନ୍ୟାକୁ ଶାନ୍ତି ଭବନକୁ ଧରି କରି ଆସ।
ଜେମା, ତୁମେ ରାଜପୁତ୍ରକୁ ଧରି ଶାନ୍ତି ଭବନକୁ ଆସ।
ଲୀଳା, ମୋ କଥା ଥରେ ଶୁଣିଯା।